ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଜମା ଭଲରେ ନାହୁଁ। କ'ଣ କରିବା, ଯେତେବେଳେ ଭଗବାନଙ୍କର ଯାହା ଇଚ୍ଛା ସେତେବେଳେ ଚାଲିବ ସେମିତି। ତ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଗୋଟେ ପୁଣି ମନର ଅବସ୍ଥା ଦରକାର ଆଉ ଭଲ ଲାଗିବା ଦରକାର, ଆନ୍ତରିକ ଇଚ୍ଛା ରହିବା ଦରକାର। ତ ସେସବୁ ଜେଲ୍ ଭିତରୁ ଆସୁନଥିଲା। ତ ଆଜି ହେଇଗଲାଣି ସକାଳ 6:45, ଅଲରେଡ଼ି ମୁଁ ଗାଧେଇକି ଆସିସାରିଲିଣି। ଆଉ ବର୍ତ୍ତମାନ ପିଉଛି ସାର୍ଙ୍କ ହାତ ତିଆରି ଗରମା ଗରମ କଷା ବାଲା ନାଲି ଚା। ଚାଟା ପୁରା କଷା ହେଇଯାଇଛି, ମିଠା ହେଇଥିଲେ ଚଳିଥାନ୍ତା, କଷା ହେଇଯାଇଛି। ଆଉ ସବୁ ଠିକ୍ ଅଛି, ତାକୁ ଦେଖିବା ଆଡ଼ଜଷ୍ଟ କରିକି ପିଇ ନେବା। ତାହେଲେ ଆହୁରି ବହୁତ କାମ ଅଛି, ମୋତେ ସ୍କୁଲ ଯିବାର ଅଛି 9ଟା ଭିତରେ, ତା ଭିତରେ କାମ ସାରିବାକୁ ପଡ଼ିବ। ତ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଉ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଜଲ୍ଦି ଜଲ୍ଦି ପାଇପାରିବେ। ଆଉ ଗୋଟେ କଥା ହେଲା କି କାଲି ରାତିରେ ଆମର ଜୋର ବର୍ଷା ହେଇଛି। ବର୍ଷା ହେଇକି ବି କିଛି ଲାଭ ନାହିଁ, ଯେଉଁ ଗରମକୁ ସେଇ ଗରମ। କ'ଣ କରିବା, ସୂର୍ଯ୍ୟ ଦେବତା ବି ରାଗି ଯାଇଛନ୍ତି, ସମସ୍ତେ ଖାଲି ରାଗୁଛନ୍ତି, କ'ଣ କରିବା। ହଉ ରାଗନ୍ତୁ। ଆଉ ତାହେଲେ ଚାଲନ୍ତୁ, ତାପରେ କ'ଣ କରୁଛି ଆପଣମାନଙ୍କୁ ସାର୍। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ସକାଳୁ ପଳେଇଥିଲି ସ୍କୁଲ। ସ୍କୁଲରୁ ଏବେ ଆସିଲି, ବର୍ତ୍ତମାନ ହେଇଛି ଟାଇମ୍ 12:15।
ଖରା ଚାଲି ଚାଲି ଆସିଛୁ, ଶୋଇପଡ଼।
ଖରା ଆଜି ବେଶୀ ନାହିଁ, ହେଲେ ଗୁଳୁଗୁଳି ଲାଗୁଛି, ମାନେ ଏତେ ଗରମ ଲାଗୁଛି କହିବାର ନାହିଁ। ଖରାଟା ନାହିଁ, କାହିଁକିନା ବର୍ଷା କାଲି ଯେହେତୁ ହେଇଥିଲା
ରାତିରେ,
ସେଇପାଇଁ କି ଖରାଟା ନାହିଁ, ହେଲେ ବି ଯେଉଁ ଗୁଳୁଗୁଳି ହେଉଛି, ଜୀବନ ଛାଡ଼ିଗଲା ପୁରା ଗରମରେ। ଏବେ ଆସିକି ପହଞ୍ଚିଲି, ଯାଉଛି। ଖାଇକି ଯାଇଥିଲି ରୁଟି ସନ୍ତୁଳା, ସମସ୍ତେ ଖାଇଥିଲୁ ସାଙ୍ଗ ହେଇକି। ଯାଉଛି ଟିକେ ଶୋଇବି, ଶୋଇକି ଉଠିଲେ ଆଉ କ'ଣ କରିବି ଦେଖିବା, ତାପରେ ଖାଇଲା ବେଳେ କଥା।
ଡାଲିଟା ଯୋଉ ଫୁଟେଇବୁ।
ଆଗ ଆସିକି ଟିକେ ଭଲରେ ଧୁଆ ଧୁଇ ହେଇପଡ଼ିଲି, ଟିକେ ଥଣ୍ଡା ପାଣି ପିଇଦେଲି। ନା, ଦରକାର ନାହିଁ। ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ମାନେ ଛାଙ୍କେ ଶୋଇକି ଉଠି ଯାଇଛି। ତ ବର୍ତ୍ତମାନ ପଳେଇ ଆସିଲିଣି ଖାଇବା ପାଇଁ। ହେଇଗଲାଣି 3ଟା। ତ ଭାତ, ଡାଲି, ସନ୍ତୁଳା, ଆମ୍ବ, ଲେମ୍ବୁ, ଲୁଣ ଲଙ୍କା, ଏଠି ଆଳୁ ଚକଟା, ପାମ୍ପଡ଼, ନଳି।
ଖଟାଟା କିଏ ଖାଇବ?
ଖଟାଟା ମୁଁ ଖାଉଛି କି? ତ
ଆମ୍ବର ଦେଖା।
ଖାଇଦେବା। ଏଇଟା ଥିଲା ଆଜିର ମେନୁ। ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଖାଇସାରିଲେ କଥା ହେବା।
କାଲି
ତ କିଏ ଖାଇବ ଆସନ୍ତୁ। ଇଟିଲି, ଆଳୁ ଫୁଟା,
ଲଙ୍କା, ଲୁଣ। ମାରାଗ ମା, ମୋର ଦିଟା।
ଦ୍ୱିପହର ଯାଇକି ମାନେ ରାତି ହେଇଗଲା, ସମୟ ପଳେଇଲା, ଖାଲି ଖାଇବା ଟାଇମ୍ ହେଇଗଲା।
ମାମା, ମୁଁ ଦିଟା ଇଟିଲି ଖାଇବି।
ଆଗ ଗୋଟେ ଖାଇସାରି ତାପରେ ଆଉ ଗୋଟେ ଖାଇବୁ କି ନ ଖାଇବୁ ଚିନ୍ତା କରିବୁ। ମୁଁ ଯାଏ ଜଲ୍ଦି ଜଲ୍ଦି ଖାଇଦିଏ। ଏଇ ତରକାରୀ ସାଙ୍ଗରେ ଏମିତି ସାଇଡ଼ରେ ଟିକେ ଲୁଣ ଲଙ୍କା, କଳା ଲୁଣ ଲଙ୍କା ଟିକେ ଚକଟି ଦେଲେ ଟେଷ୍ଟ ଟିକେ ଭଲ ଲାଗେ।
ଚକୁଟି ଦେଲେ ଖାଇଦେବେ।
ମୁଁ ଖାଇସାରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ଆସିଗଲି ବେଡ଼୍ ଉପରକୁ। ତ କ'ଣ ଭିଡ଼ିଓ ବି ବନେଇବି, ଜାଣିଥିବେ ଯେଉଁ ମାତ୍ରାରେ ଗରମ ହେଉଛି, ଗରମରେ ନିଜ ଜୀବନ ବଞ୍ଚେଇବାଟା ହେଉଛି ବଡ଼ କଥା। ଆଉ ଭିଡ଼ିଓ କ'ଣ ବନେଇବି ମୁଁ? ତଥାପି ଯାହା ଟିକେ ଟିକେ ଖାଲି ଖାଇବାର ଏମିତି ଟିକେ ଟିକେ ଭିଡ଼ିଓ ଖାଲି ଆପଣମାନଙ୍କ ସହିତ ଟଚ୍ରେ ରହିବା ପାଇଁ ବନେଇଦେଲି, ଆଉ କ'ଣ କରିବା। ତ ଆଉ ତ କିଛି ବ୍ଲଗ୍ ବନେଇନି। ରାତି ବି ହେଇଗଲାଣି 9:30। ଆଉ ବି କିଛି କାମ ନାହିଁ, ଯାଉଛି ଶୋଇବି। ତ ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।